ତେବେ ଏବେ ଆସନ୍ତୁ ସିଧାସଳଖ ଚିତ୍ର ଦେଖିବା, 5T ମାଧ୍ୟମରେ ସରକାରୀ ସ୍କୁଲର ରୂପାନ୍ତରଣକୁ ନେଇ ସିଧାସଳଖ ଚିତ୍ର।
ବିଦ୍ୟୁତ ବିଲ୍ ଦେବାର ବ୍ୟବସ୍ଥା ମଧ୍ୟ ସରକାର ନିଜ ହାତକୁ ନେଇଛନ୍ତି।
ଏଇ ଯେଉଁ ନୂତନ କଳେବର ସୃଷ୍ଟି ହେଇଛି, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5T ସଚିବଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ହେତୁ ଏହି ପ୍ରକାର ସ୍ମାର୍ଟ ସ୍କୁଲ ଆଜିକାଲି ଗାଁ ଗହଳିରେ ଆମ ଅଞ୍ଚଳରେ ହେଇପାରିଛି।
ପୂର୍ବ ଅପେକ୍ଷା ଆମ ସ୍କୁଲ ବହୁତ ଚେଞ୍ଜ ହେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଆନ୍ତରିକର ଧନ୍ୟବାଦ ଜ୍ଞାପନ କରୁଅଛି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।
Space.
ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମ ସହିତ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ ଏବଂ ମାନ୍ୟବର ବିଧାୟକଗଣ, ସମ୍ମାନନୀୟ ମୁଖ୍ୟ ଶାସନ ସଚିବ, ସମ୍ମାନନୀୟ 5T ସଚିବ ଏବଂ ସମସ୍ତ ସମ୍ମାନନୀୟ ବରିଷ୍ଠ ଅଧିକାରୀ ଗଣ, ଏଠାରେ ମୟୂରଭଞ୍ଜ ଜିଲ୍ଲାରେ Government SSD Girls High School ପାଟପୁରରେ ଆମ ସହିତ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ମାନ୍ୟବର ସାଂସଦ ରାଜ୍ୟସଭା, ମାନ୍ୟବର ବିଧାୟକ ମୋରଡ଼ା ଏବଂ ମାନ୍ୟବର ବିଧାୟିକା କରଞ୍ଜିଆ, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ତା ସହିତ ଆଜି ମୟୂରଭଞ୍ଜ ଜିଲ୍ଲାରେ 5T ଉପକ୍ରମରେ ଦ୍ୱିତୀୟ ପର୍ଯ୍ୟାୟରେ ରୂପାନ୍ତରିତ ହେଇଥିବା ସବୁ 339 ହାଇସ୍କୁଲ ଗୁଡ଼ାକରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଲାଇଭ୍ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, SMC members, alumni members ଏବଂ PRI members ମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। Sir, first phase 5T high school ଟ୍ରାନ୍ସଫର୍ମେସନରେ ମୟୂରଭଞ୍ଜ ଜିଲ୍ଲାରେ 60ଟା ସ୍କୁଲ ରୂପାନ୍ତରିତ ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 339 ହାଇସ୍କୁଲ ରୂପାନ୍ତରିତ ହେଇକି ଆଜି ଲୋକାର୍ପିତ କରାଯିବ। ସାର୍, ମୟୂରଭଞ୍ଜ ଜିଲ୍ଲାର ଆମେ ସମସ୍ତ ବାସୀ ଆଜି ବହୁତ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନନୀୟ 5T ସଚିବଙ୍କୁ ଆମେ କୋଟି କୋଟି ଧନ୍ୟବାଦ ଜଣାଉଛୁ। ସାର୍, ଆଜି ଏହି ଅବସରରେ ଆମ ଜଣେ ନବମ ଶ୍ରେଣୀର ଛାତ୍ରୀ ପୂର୍ଣ୍ଣିମା ମାରଣ୍ଡି ଉପସ୍ଥିତ ଅଛନ୍ତି। ସେ 5T high school ରୂପାନ୍ତରଣ ବିଷୟରେ ତାଙ୍କ ଅନୁଭୂତି ସେୟାର କରିବେ।